ପଦା ହେବାକୁ ବସିଲାଣି କୋଟିଆର ଜଙ୍ଗଲ। ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି ଆନ୍ଧ୍ର ଦଲାଲ। ମନଇଚ୍ଛା ଜଙ୍ଗଲ ଗୁଡ଼ିକରେ ନିଆଁ ଲଗାଇ ଗଛ କାଟି ଜଙ୍ଗଲ ସଫା କରୁଛନ୍ତି। ଅନ୍ୟପଟେ କୋଟିଆ ଜଙ୍ଗଲର ବାଉଁଶ ଗୁଡ଼ିକୁ ବ୍ୟାପକ ଭାବେ କାଟି ଆନ୍ଧ୍ରକୁ ଚାଲାଣ କରାଯାଉଛି। ଫଳରେ କୋରାପୁଟ ଜିଲ୍ଲା କୋଟିଆର ପ୍ରକୃତି ଓ ପରିବେଶ ଦ୍ରୁତ ଗତିରେ ନଷ୍ଟ ହେଉଛି। କୋଟିଆର ସୁନା ପାହାଡ଼ ଓ କେରଲାହା ପାହାଡ଼ରୁ ବେଆଇନ ଭାବେ ବାଉଁଶ ଗଛ କାଟି ଆନ୍ଧ୍ର ଚାଲାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ଆମର କୋଟିଆରେ ବାଉଁଶ ଗଦା ଗଦା ପଡ଼ିକି ରହିଛି, ଯେଉଁଟାକି ସେମାନେ ବାଧ୍ୟ ହେଉଛନ୍ତି କି ଆନ୍ଧ୍ରକୁ ଦେବା ପାଇଁ। ଆମର ପ୍ରଶାସନ ଠିକ୍ ନଥିବା ପାଇଁ, ଆମର ପରିଚାଳନା ଠିକ୍ ହେଉନଥିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି କି ଆନ୍ଧ୍ରକୁ ବିକ୍ରି କରିଦେଉଛନ୍ତି। ଆମର ଓଡ଼ିଶା ସରକାର ଯଦି ଏଇଟା ଭଲ ଭାବରେ କରିଥାନ୍ତା, ତ ସେମାନେ ଓଡ଼ିଶାରେ ହିଁ ବିକ୍ରି କରିକି ଲାଭବାନ ଉଠେଇ ପାରିଥାନ୍ତେ। ସେମାନେ ବାଧ୍ୟ ହେଉଛନ୍ତି କି ଆନ୍ଧ୍ରକୁ ବିକ୍ରି କରିବା ପାଇଁ।
ସୁନା ଖଣି ରହିଛି, ସୁନା ପାହାଡ଼ ଓଡ଼ିଶାର, କ୍ୟାଲେରୀ ପାହାଡ଼ ଓଡ଼ିଶାର ମଧ୍ୟ। ସେଇ ଅଞ୍ଚଳର କୋଟି କୋଟି ଟଙ୍କାର, ଲକ୍ଷାଧିକ ଟଙ୍କାର ବାଉଁଶ ଜୋର ଜବରଦସ୍ତ ଆନ୍ଧ୍ର ଅକ୍ତିଆର କରି ବାଉଁଶ ନେଇ ତାର କାଗଜ ଓ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଛି। ଏମାନେ ଜଳକା ହୋଇ ଦେଖୁଛନ୍ତି। ଆମର ବନଖଣ୍ଡର ବନ ବିଭାଗର ରେଞ୍ଜର ଠାରୁ ଆରମ୍ଭ କରି ଗାର୍ଡ଼ ପର୍ଯ୍ୟନ୍ତ। ସେଥିପାଇଁ ବନ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତା ଉପରେ ତତ୍ପରତା ଦେଖାଇ ସେ ଅଞ୍ଚଳକୁ ଘେରାଉ କରନ୍ତୁ।
ଗତ କିଛିଦିନ ହେଲା କୋଟିଆର କେରଲାହା ଓ ସୁନା ପାହାଡ଼ରୁ ଆନ୍ଧ୍ର ଠିକାଦାର ଦିନ ଦ୍ୱିପହରରେ ବାଉଁଶ କାଟି ବୋହି ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଗତ 5 ମାସ ମଧ୍ୟରେ ଏହି ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ଟ୍ରକ୍ ବାଉଁଶ ହାଇଦ୍ରାବାଦକୁ ଚାଲାଣ ହୋଇଥିବା ନେଇ ଜଣାପଡ଼ିଛି। ଆଗକୁ ଏଭଳି ଚାଲିଲେ ଏହି ଦୁଇ ପାହାଡ଼ରୁ ବାଉଁଶ ଗଛ ଲୁପ୍ତ ହୋଇଯିବ ବୋଲି ଜଣାପଡ଼ୁଛି। ସେପଟେ କୋଟିଆରୁ ଆନ୍ଧ୍ରକୁ ବାଉଁଶ ଚାଲାଣ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି କୋରାପୁଟ ବନ ବିଭାଗ। ବାଉଁଶ କାଟିବା ଓ ଚାଲାଣ କରିବାକୁ ଆନ୍ଧ୍ର ଏଜେଣ୍ଟମାନଙ୍କୁ କଡ଼ା ତାଗିଦ କରିଥିବା ନେଇ କହିଛନ୍ତି। ଆଗକୁ ଏଭଳି ହେଲେ ସେମାନଙ୍କ ନାଁରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ସେମିଳିଗୁଡ଼ା ବନ ବିଭାଗ ଅଧିକାରୀ।
କୋଟିଆରେ କ'ଣ ହେଉଛି ନ ହେଉଛି, ଏବେ ଆପଣ କହୁଛନ୍ତି ଆନ୍ଧ୍ରବାଲା ଆସିକି କାଠ ବାଉଁଶ ନେଇଯାଉଛନ୍ତି। ନିହାତି ଭାବରେ ନେବେ ଆଜ୍ଞା। ଆରେ, ବନ ବିଭାଗ କ'ଣ କରୁଛନ୍ତି? ବ୍ଲକ ପ୍ରଶାସନ କ'ଣ କରୁଛନ୍ତି? ଗ୍ରାଉଣ୍ଡ ମାନେ ଜିରୋରେ ଯାଇ ଦେଖୁଛନ୍ତି କ'ଣ ହେଉଛି? ଆଜି ବାଉଁଶ ନେବେ, କାଲିକୁ ପାହାଡ଼ ପର୍ବତ ବି ନେଇଯିବେ। ଯେହେତୁ ପ୍ରଶାସନର ତା ଦାୟିତ୍ୱ ନାହିଁ ଯାଇକି ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିବାଟା। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୋଟିଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ କୋଟିଆରେ କ'ଣ ଚାଲୁଛି ନ ଚାଲୁଛି ବ୍ଲକ ପ୍ରଶାସନ ବି ଯାଇକି ଟିକେ ଭିଜିଟ୍ କରନ୍ତୁ ଏରିଆ।
ବର୍ତ୍ତମାନ ଠାରୁ ପ୍ରଶାସନ ଏଥିପ୍ରତି ସଜାଗ ନହେଲେ କୋଟିଆ ଆଗକୁ ଶ୍ରୀହୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।